ବହୁତ ଜଲ୍ଦି ଖୁସି ଖବର ଦେବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା। ଆଜି ଦେଖିବାକୁ ମିଳିଲା ମେଡ଼ିକାଲରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବହୁତ ଜଲ୍ଦି ଆନାଉନ୍ସ କରିବେ ତାଙ୍କ ଛୁଆର ଏବେ ହେବାକୁ ଯାଉଛି। ଏବେ ଚେକଅପ୍ କରିବାକୁ ଆସିଥିଲେ ମେଡ଼ିକାଲକୁ, ଦେଖିବାକୁ ମିଳୁଥିବ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଏବେ ବାପା ହେବେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ଫ୍ୟାମିଲିକୁ ଆସିବେ ନୂଆ ମେମ୍ବର୍ସ, ନୂଆ ସୁପରଷ୍ଟାର, ନୂଆ ଜୁନିୟର ଷ୍ଟାର ଏବେ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବିଗତ ଦିନ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଘରେ କେଉଁଭଳି ଘଟି ଯାଇଥିଲା। ତାଙ୍କ ବାପାଙ୍କର ପରଲୋକ ହେଲା ପରେ କିଛି ବର୍ଷ, କିଛି ମାସ ପରେ ଆଜି ଅନୁଭବ ମହାନ୍ତିଙ୍କ ଘରେ ଆସୁଛନ୍ତି ତାଙ୍କ ବାପା। ଦର୍ଶକ ବନ୍ଧୁ, ଆଜି ଶୁଣି ଏହି ଖବରଟି ଦେଖି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବହୁତ ଖୁସି ଆନନ୍ଦ ଥିବେ ଏବେ ବର୍ତ୍ତମାନ ସମୟରେ। ଆଜି ଜାଗୃତି ଶୁକ୍ଲା, ଅନୁଭବ ମହାନ୍ତି ଆଜି ମେଡ଼ିକାଲରେ ଆସି ପହଞ୍ଚିଥିଲେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା ମେଡ଼ିକାଲରୁ ବାହାରୁଛନ୍ତି ଆଉ ଚେକଅପ୍ ମଧ୍ୟ ପ୍ରେଗନେନ୍ସି ଚେକିଂ କରିବାକୁ ଆସିଥିଲେ। ବାପା ହେବେ ଏବେ, ଖୁସି ଖବର ଦେଲେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଲା। ଏବେ ଆମ ସାରା ଓଡ଼ିଶାର ବାସୀ ବହୁତ ଖୁସି ଅଛନ୍ତି, କାରଣ ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି ଥିଲେ, ତାଙ୍କ ଘରେ ଛୁଆ ଅଛନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କ ଘରେ କେହି ବି ନଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ଏବେ ଅନୁଭବ ମହାନ୍ତିଙ୍କ ଜାଗୃତି ଶୁକ୍ଲା ସହ ଏବେ ବିବାହ କରିଲା ପରେ ଏବେ ଆଉ ଗୋଟେ ଛୁଆର ପ୍ରଥମ ଛୁଆ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଅନୁଭବ ମହାନ୍ତି ଆଜି ତାଙ୍କ ସ୍ତ୍ରୀ ସହ ଫଟୋ ଭିଡ଼ିଓ ବି ଭାଇରାଲ ହେଉଛି ଆଜିକା ଦିନରେ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବହୁତ ଜଲ୍ଦି ଆନାଉନ୍ସ କରିବେ ତାଙ୍କ ଘରକୁ ଗୋଟେ ନୂଆ ମେମ୍ବର୍ସ ମଧ୍ୟ ଆସିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଅନୁଭବ ମହାନ୍ତିଙ୍କ ବାପା ହିଁ ଆସୁଛନ୍ତି ଅନୁଭବଙ୍କ ପୁଅ ରୂପରେ। ଆପଣମାନେ ଏହି ଖବର ଶୁଣି କେତେ ଏକ୍ସାଇଟ୍ ଅଛନ୍ତି, କମେଣ୍ଟ କରି କୁହନ୍ତୁ। ଅନୁଭବ ମହାନ୍ତିଙ୍କ ଜୁନିୟର ସୁପରଷ୍ଟାର ଏବେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଦର୍ଶକ ବନ୍ଧୁ, ବହୁତ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ।